ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଯୋଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଏଖେନ୍ ଫାର୍ଷ୍ଟ ଟାଇମ୍ ଯେ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ଚାଲୁନ୍ ଦେଖମା ମାଣବସା ଗୁରୁବାରର। ମୁଁ ଦୁଇଟା ପାଲି ଦେଖେଇ ନି ପାରିଥିଲି, କାହିଁକି କେନ୍ତେ ଦେହ ଟିକେ ଖରାପ ଥିଲା, ତ ମୁଇଁ ଭିଡ଼ିଓ ଟିକେ ଟିକେ ଉଠେଇଥିଲି, ଲେକିନ୍ ଦେଖେଇ ନି ପାରୁଥିଲି। ଭିଡ଼ିଓ ଲେଟ୍ ଲେଟ୍ ଛାଡ଼ୁଥିଲି ବି। ଆଉ ଏଇଟା ଦେଖୁନ୍, ଦୁହି ମାନେ ପାଲିର ମୋର ଟିକେ ଟିକେ ଥିଲା ଭିଡ଼ିଓଟା। ଆଉ ମୁଇଁ କିଛି ରେସିପି ଆଉ କିଛି ପୂଜା ଏତେ ସେୟାର ନି କରିନ। ସନ୍ଧ୍ୟା ବେଲେ ଯେନ୍ତେ ସନ୍ଧ୍ୟାବତୀ ଦେସୁଁ ଭଗବାନକେ ଯେତେବେଲେ, ସକାଳ ବେଲର ପୂଜାରେ ମୁଇଁ ଭିଡ଼ିଓ କରିନି, କାହିଁକି ପୂଜା ବେଲେ ଟିକେ ଭିଡ଼ିଓ କଲେ ଡିଷ୍ଟର୍ବ ହେଲା ମତେ ଲାଗ୍ସି ମୋତେ, ମୁଇଁ ସବୁବେଲେ କହିଥିସି। ତ ମୁଇଁ ସନ୍ଧ୍ୟାବେଲେ ଭିଡ଼ିଓରେ ସେ ଆମର୍ ବାବୁକେ ଟିକେ ବଗିରେ ଉଠେଇ ଦେ କହିକିରି କହିଲି। ତ ସନ୍ଧ୍ୟା ଦେଲା ବେଲେ ଭଗବାନକେ, ଯେତେବେଲେ ଆମେ ଭଗବାନ ଲକ୍ଷ୍ମୀଙ୍କୁ ଉଠାସୁଁ, ସେ ଟାଇମ୍ରେ ସେ ଟିକେ ଉଠେଇ ଦେଇଛେ। ଆଉ ମୁଇଁ ଝୁଣ୍ଟି କାଟବାର୍ କି କିଛି ପୂଜା କରବାର ଭିଡ଼ିଓ କିଛି ଉଠେଇନି। ଆଉ ଦେଖୁନ୍, ଏଇଟା ମୁଇଁ ପହଲା ପାଲିର ଭିଡ଼ିଓଟା। ଏଇଟା ଟିକେ ବଗିର ସନ୍ଧ୍ୟା ବେଲେ ଟିକେ ଭଗବାନକେ ଯେତେବେଲେ ଆମେ ଉଠାସୁଁ, ସେ ଟାଇମ୍ର ଏଇଟା ଭିଡ଼ିଓଟା। ଆଉ ଏଇଟା ଦୁହି ପାଲିର ଅଛେ ଦୁଇଥର। ତ ଏଇଟା ଫାର୍ଷ୍ଟ ପାଲିର, ଏଇଟା ଭଗବାନଙ୍କର ଏଇଟା ପୂଜା ଥିଲା। ସନ୍ଧ୍ୟା ଟାଇମ୍ରେ ଆଳତି ପୂଜା କରୁଥିଲି ବୋଲେ ଟିକେ ଉଠେଇ ଦେଇଥିଲା ସନ୍ଧ୍ୟା ଟାଇମ୍ରେ। ଆଉ ଗୋଟେ ପାଲିଟା ବି ଏଇଟା ସନ୍ଧ୍ୟା ଟାଇମ୍ର ଆଳତି ପୂଜା କଲା ବେଲେ ଭଗବାନଙ୍କୁ, ଯେ ଆମେ ଲକ୍ଷ୍ମୀ ଭଗବାନଙ୍କୁ ଯେତେ ଉଠାସୁଁ ସେ ଟାଇମ୍ରେ। ସକାଳ ପୂଜା ଏଇଟା ନୁହେଁ, ସକାଳ ପୂଜା ସବୁ ସରି ଯାଇକରି ଏଇଟା ସନ୍ଧ୍ୟା ମାନେ ଯେନ୍ ଉଠାସୁଁ ଲକ୍ଷ୍ମୀ ମାଙ୍କୁ, ସେର ଭିଡ଼ିଓ ଗୁରା। ଆଉ ଯେନ୍ ଟିକେ ଟିକେ ଝୁଣ୍ଟି ପକେଇଥିଲି, ହେଟା ଏଇଟା ଅଛେ। ଆଉ କିଛି ନିନ ଭିଡ଼ିଓରେ। ମୁଇଁ କହିଲି ଲକ୍ଷ୍ମୀ ପୂଜାର ଦୁଇଟା ଉଠେଇଥିଲି କହିକିରି ଟିକେ ଛାଡ଼ିଦେସି କହିଲି ଭିଡ଼ିଓଟେ। ଆଉ ଦେଖୁନ୍, ମୋର କେନ୍ତେ ହଡ଼ବଡ଼ିରେ ସବୁ ସେ ଘିଚି ଦେଇଛେ। ଆଉ ସନ୍ଧ୍ୟା ବେଲେ ହିଁ ଘିଚିଛେ, ତ ଏତେ ମାନେ ସବୁଆଡ଼େ ହଲେଇ ହଲେଇ ଘିଚି ଦେଇଛେ। ଆଉ ଭିଡ଼ିଓଟା ଦେଖି ଏନ୍ଜୟ କରୁନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କରୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
लक्ष्मी मैया मेरे घर में आ जाइए। लक्ष्मी मैया मेरे घर में आ जाइए। हमको कष्टों से मुक्ति दिला जाइए। हमको कष्टों से मुक्ति दिला जाइए। भाव भक्ति से तुमको बुलाते हैं हम। भाव भक्ति से तुमको बुलाते हैं हम। अपने मन की व्यथा को सुनाते हैं हम। अपने मन की व्यथा।
ଆଉ ଏଇଟା ଦେଖୁନ୍, ମୋର୍ ସବୁଆଡ଼େ ଏନ୍ତେ ଝୁଣ୍ଟି ଗୁରାଟା ମାନେ ଦେଇଛେ ବୋଲେ ସବୁଆଡ଼େ ଟିକେ ଟିକେ ଘିଚି ଦେଇଛନ୍, ତ ଏଟା ବି ଛାଡ଼ି ଦେଇଛେ ମୁଇଁ। ଆଉ ବୁଧବାର ଦିନ ତ ବହୁତ କାମ ଲାଗ୍ସି, ସବୁଟା ବହୁତ ବହୁତ କାମ ଲାଗ୍ସି। ଆଉ ଗୋଟେ ମାନେ ପୂଜା ଗୋଟେ କରବି କହିକିରି ଇଚ୍ଛା ବି ବହୁତ ଲାଗ୍ସି କି ବୁଧବାର ଦିନଟା ପୁରା ବହୁତ ବିଜି ରହିକି ଲାଗ୍ସି। ଗୁରୁବାର ଦିନ ବି ବୁଧବାର ଦିନ ବହୁତ ବିଜି ରହେସି, ସବୁ କାମ ସାଫ ସଫାଇର। ଆଉ ପୁରା ମାନେ ରାତ ତକ୍ ବି ବହୁତ କାମ ଥିସି। ଆଉ ମାନେ ସେ ଖାଲି 2 ଘଣ୍ଟା ଯେନ୍ ଶୋଇବାର୍ ଲାଗି ରାତି ମିଲ୍ସି କହେବାରେ। ଫେର୍ ସକାଲୁ ଉଠବାର୍ କାଣା 2:30 ବଜୁ ପୁରା ମାନେ ଉଠଲେ ଯାକିର୍ 2:30 ବଜୁ ହିଁ ନିନ୍ଦ ଭାଙ୍ଗି ଯାଏସି। ଅଲଗା ଦିନେ ତ ସକାଲ ତକ୍ ବି ନିନ୍ଦ ନି ଖୁଲେ, ଲେକିନ୍ ଲକ୍ଷ୍ମୀ ପୂଜା କରବି କହିକିରି ଗୋଟେ ମନ୍ ଥି ଉତ୍ସାହ ବି ଥିସି କି ମୁଇଁ ଜଲ୍ଦି ଉଠିକିରି ଗାଧି ବୁଡ଼ିକିରି ମା'ଙ୍କୁ ପୂଜା କରବି କହିକିରି। ଆଉ ମାନେ ସବୁ ତ ରାତି ସନ୍ଧ୍ୟାରୁ ପୁରା ଦିନଟା ନ ପୁରା ସବୁଆଡ଼େ ଆମେ ସାରାଜାମ କରିକି ରଖିଥିସୁଁ। ତ ସେ ଖାଲି ଉଠିକିରି ଭଗବାନଙ୍କୁ ଗଧେଇକିରି, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇକିରି, ଯେନ୍ ପିଠାପନା ପହିଲେ ତାଙ୍କର୍ ପୂଜା ଫଲମୂଲ ପ୍ରସାଦ ଭୋଗ ଲଗେଇକିରି, ଫେର୍ ପିଠା ଖିରି ଟିକେ ବନେଇକିରି ଭଗବାନକେ ଭୋଗ ଲଗାବାର୍ ତକ୍କେ ମାନେ ବହୁତ ହି ବିଜି ରହେବାର୍ ଲାଗି ପଡ଼୍ସି। ଆଉ ବହୁତ ମନ୍ ବି ବଢ଼ିଆ ଲାଗ୍ସି କି ସକାଲୁ ଉଠିକିରି ମାନେ ପୂଜାଟା କର୍ସୁଁ ବୋଲେ। ଆଉ ସବୁ ପୂଜା କର୍ସୁଁ, ଫିର୍ ବି ଲକ୍ଷ୍ମୀ ପୂଜାରେ ଗୁଟେ କେତେ ଥଣ୍ଡା ଲାଗଲେ ବି ଗୁଟେ ମନରେ ଗୁଟେ ଅଲଗା ଉତ୍ସାହ ଥିସି କି ଲକ୍ଷ୍ମୀ ପୂଜାଟା କରବି ଆଉ ବହୁତ ଭଲସେ କରବି କହିକିରି ସମସ୍ତଙ୍କୁ ହେନ୍ତେ ଲାଗୁଥିବା। ଆଉ ସବୁଆଡ଼େ ଗୋଟେ ଅଲଗା ହିଁ ମାନେ ଘର ଦୁଆରଟା ଲାଗ୍ସି ଲକ୍ଷ୍ମୀ ପୂଜା ଦିନେ। ମନଟା ଗୋଟେ ବହୁତ ମାନେ ଭକ୍ତିମୟ ହେଇକରି ସମସ୍ତେ ଘରର ସମସ୍ତଙ୍କର ସଦସ୍ୟକୁ ଏନ୍ତେ ଲାଗୁଥିବା।
ନିଜେ ଯେନ୍ କରସୁଁ ବୋଲେ ବି ହେନ୍ତେ ମନରେ ଫିଲିଙ୍ଗ ଲାଗ୍ସି, ଲେକିନ୍ ଛୋଟ୍ନୁ ବଡ଼୍ ତକ୍କେ ବି ସବୁଆଡ଼େ ଝୁଣ୍ଟି ପୂଜାର ମାହୋଲରେ ଗୋଟେ ହେ ଦିନଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲେ ପୂଜାପୂଜି କରିକରି ମାନେ ସାରିଦେଲିନ ସନ୍ଧ୍ୟାବତୀଟା ଜାଲିକରି। ଆଉ ମୁଇଁ ସକାଳ ବେଲେ ହିଁ ପୂଜାପୂଜି ସାରିକରି ବହିଟା ପଢ଼ିଦେସି ଆଉ ରହେ।